ସଂକୀର୍ଣ୍ଣ 2 ଫୁଟିଆ ରାସ୍ତାର ଏ ଗନ୍ତବ୍ୟସ୍ଥଳ ହିଁ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା ଖପର ଘର ପାଖରେ ସରୁଛି। ଏ ଭିଜା କାନ୍ଥ ଆଉ ଘର ଉପରୁ ଲମ୍ବି ଆସିଥିବା ଲତାଗୁଡ଼ିକ ହିଁ ବୟାନ କରୁଛି କେତେ ଅବହେଳିତ ଏ ଘରଟି। କିନ୍ତୁ ଟିକେ ଭଲ କରି ଶୁଣନ୍ତୁ, ଘର ଭିତରୁ ଭାସି ଆସୁଛି ଘୁଙ୍ଗୁରର ଶବ୍ଦ। ଏ ଶବ୍ଦ କେବଳ ଏବେକାର ନୁହେଁ, ଅନେକ ଦିନର, ଅନେକ ବର୍ଷର। 50 ବର୍ଷ ତଳେ ଯେତେବେଳେ ନାରୀ ଘରର ଚାରିକାନ୍ଥ ଭିତରେ ରହୁଥିଲା, ସେତେବେଳେ ସେ ଉତ୍କଳ ସଙ୍ଗୀତ ବିଦ୍ୟାଳୟରୁ ଓଡ଼ିଶୀରେ ମାଷ୍ଟର ଡିଗ୍ରୀ ପାସ୍ କରିଥିଲେ। ରକ୍ଷଣଶୀଳ ପରିବାରର ପ୍ରତିବନ୍ଧକକୁ ନେଇ ଚଳଚ୍ଚିତ୍ରଠୁ ଆରମ୍ଭ କରି ଚାକିରିକୁ ବି ସେ ପ୍ରତ୍ୟାଖ୍ୟାନ କରିଥିଲେ। ହେଲେ ନୃତ୍ୟ ସାଧନା ବନ୍ଦ ହୋଇନଥିଲା। ଆଉ ସେ ସାଧନା ଆଜି ଏହି ଭଙ୍ଗା ଘର ଭିତରେ ନୁଆ ପିଢ଼ୀଙ୍କୁ ଦେଉଛି ପ୍ରେରଣା। ଆମେ କହୁଛୁ ସମ୍ବଲପୁରର ଓଡ଼ିଶୀ ନୃତ୍ୟଗୁରୁ ସନ୍ଧ୍ୟା ଦେବନାଥଙ୍କ କଥା।
ମୁଁ ଆବୃତ୍ତି ଫାବୃତ୍ତି କରୁଥିଲି, ଆରତି ଫାରତି, ଦୁର୍ଗା ପୂଜା ଯେଉଁ ଆରତି ହୁଏ ସେସବୁ ଦେଖିକିରି ମୋତେ ଲୋକମାନେ କହିଲେ ଏ ଝିଅଟା ଭଲ କରୁଛି, ତାକୁ ଟିକେ ନେଇଯିବା। ସେ ମ୍ୟୁଜିକ୍ କଲେଜରେ ଏଠି ମ୍ୟୁଜିକ୍ ଇଏ ଥିଲା, ଆସୋସିଏସନ୍ ଥିଲା, ସେଠି ମୁଁ ଗଲି। ସେଠୁ ପୁଣି ମୁରାରୀ ପ୍ରସାଦ ମିଶ୍ର ଥିଲେ ଏଠି ମିନିଷ୍ଟର ଯେଉଁ ଥିଲେ, ସେ ମିନିଷ୍ଟର ନଥିଲେ, ସମ୍ବଲପୁର କଳା ପରିଷଦର ସେ ସେକ୍ରେଟାରୀ ଥିଲେ। ସେ ଦେଖିଲେ ଯେ ଝିଅଟା ଭଲ କରୁଛନ୍ତି, ସେ ନେଇଗଲେ କଳା ପରିଷଦକୁ ମୋତେ। ସେତେବେଳେ 5 ଟଙ୍କା ଖାଲି ଫିସ୍ ଥିଲା, ତା ବି ଦେବାର ସକ୍ଷମ ନଥିଲୁ। ତାପରେ ସେଠି ଗଲୁ, ପରିବାର ମାନେ କେହି ଚାହୁଁନଥିଲେ ଯେ ନାଚୁ ବୋଲିକିରି। ତାପରେ ମୁଁ ସବୁଥିରେ ସ୍ପୋର୍ଟସ୍ ଫୋର୍ଟସରେ ବି ବଢ଼ିଆ ଥିଲି। ସେଠି ଗଲି କଳା ପରିଷଦରୁ ପୁଣି କଥକ ଶିଖିଲି, ଇଏ ଶିଖିଲା ପରେ ମୁଁ ଗଲି ମ୍ୟୁଜିକ୍ କଲେଜକୁ। ମ୍ୟୁଜିକ୍ କଲେଜରେ ମୋତେ ପଠେଇଲେ ଭୁବନେଶ୍ୱର ମ୍ୟୁଜିକ୍ କଲେଜକୁ ଗଲି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେଉଁଟା। ଛୋଟ ଝିଅ ଥିଲି, ଦୁଇ ଭଉଣୀ ବାହା ହେଇଯାଇଥିଲେ, ତେଣୁ ଏଠି ରହିକିରି କମ୍ ଯାହା କଲି। ତାପରେ ଏଠି ରହିଲି ପରେ ପୁଣି ମୋତେ ଭୁବନେଶ୍ୱର ଆସିଲା ଚାନ୍ସ, କିନ୍ତୁ ପରିବାର ହେରିକା କେହି ରାଜି ହେଲେନି। ଫିଲ୍ମ ପାଇଁ ବି ଆସିଲା, ହେଲାନି। ଏଠି ରହିଲି, ତାପରେ ସମ୍ବଲପୁର ବି ନାଚିଲି, ତାପରେ ଫିଲ୍ମରେ ବି ନାଚିଲି। ତାପରେ ଏଠି ରହିକି ମୁଁ ଯାହା ଇଏ ଶିଖିଲି, ମୁଁ ଅସ୍ତରାଗ ଫିଲ୍ମରେ ବି ଓଡ଼ିଶୀ ସମ୍ବଲପୁର ନାଚିଲି। ତାପରେ ଏଠି ବହୁତ ଜାଗାରେ ନାଚିଛି ପ୍ରୋଗ୍ରାମ।
ବୟସ 70 ହେଲାଣି, ଏବେବି ପାଦ ସଞ୍ଚାଳନ ସହିତ ଆଖି ଆଉ ମୁହଁରେ ଭିନ୍ନ ଭିନ୍ନ ମୁଦ୍ରାକୁ ପରିବେଷଣ କରିପାରୁଛନ୍ତି ସେ। ଗୋଟିଏ ଗୋଡ଼ରେ ଆଘାତ ଲାଗିଥିବା ହେତୁ ସେ ବାଡ଼ି ଧରି ଚାଲୁଛନ୍ତି। ତଥାପି ହାରିନି ଘୁଙ୍ଗୁର, ଏବେବି ବାଜୁଛି, ଆଗ ନୁଆ ପିଢ଼ୀଙ୍କୁ ଉତ୍ସାହିତ କରୁଛି। ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଭିତରେ ସାଇତା ହୋଇଥିବା ପ୍ରତ୍ୟେକଟି ସୁବର୍ଣ୍ଣ ମୁହୂର୍ତ୍ତ ଆଜି ବି ଉଜ୍ଜୀବିତ ହୋଇ ରହିଛି। ସାଇତା ହୋଇଥିବା ଅନେକ ପୁରସ୍କାର ହିଁ ତାଙ୍କ ପ୍ରତିଭାର ପ୍ରତିଟି ପରିଚୟକୁ ଲୋକଲୋଚନକୁ ଆଣିଛି। ସ୍ୱାମୀଙ୍କ ଦେହାନ୍ତ ପରେ ଏବେ ସଂସାର କହିଲେ ଗୋଟିଏ ମାତ୍ର ପୁଅ। ବାର୍ଦ୍ଧକ୍ୟ ସାଙ୍ଗକୁ ଅସୁସ୍ଥତା ତାଙ୍କର ବଡ଼ ଚିନ୍ତା।
ମୁଁ ଛୋଟ ଥିଲାବେଳେ ଶିଖୁଥିଲି, ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି ସମ୍ବଲପୁରକୁ। ତାପରେ ମୁଁ 7 ଇୟର୍ ହେଇଥିଲି ସେତେବେଳେ ଷ୍ଟାର୍ଟ କରିଥିଲି ଏଇଠି। ତାପରେ ଡିସକଣ୍ଟିନ୍ୟୁ ହେଇଯାଇଥିଲା ମୋର ପଢ଼ାପଢ଼ି ପାଇଁ। ତାପରେ ମୁଁ ଫେର୍ ଏବେ ଜଏନ୍ କରିଛି, 2-3 ଇୟର୍ସ ହେଲାଣି। ଆଉ ଛୋଟ ଥିଲାବେଳେ ମୁଁ ତ ଓଡ଼ିଶୀ କ'ଣ, ସମ୍ବଲପୁରୀ କ'ଣ, ମୁଁ କିଛି ଜାଣିପାରୁନଥିଲି। ମୋ ପ୍ୟାରେଣ୍ଟସ୍ ମୋତେ ଫାର୍ଷ୍ଟ ମୋଟିଭେଟ୍ କରିଥିଲେ କି ଶିଖ, ଏଇଟା କର। ତାପରେ ଯେମିତିକି ଏଣ୍ଟ୍ରି କଲି, ମୁଁ ମ୍ୟାମ୍ ପାଖରେ ଫାର୍ଷ୍ଟ ଶିଖିଲି, ତାଙ୍କ ପାଖରୁ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମ୍ୟାମ୍ର ଯେଉଁ ଷ୍ଟାଇଲ୍, ତାଙ୍କର ଭାବ ସବୁ ମୋତେ ବହୁତ ମୋଟିଭେଟ୍ କରିଲା ଆଉ ଆଗକୁ ଶିଖିବା ପାଇଁ।
ছোটবেলা দিয়ে প্যাশন ছিল ক্লাসিক্যাল ডান্স শেখার, কিন্তু স্টাডিজ জন্য আমি ফার্দার নিতে পারিনি অত। তো 2015 দিয়ে আমি ভাবলাম আমি শিখি আগেও। আর ম্যাম যেরকম ইন্সপিরেশন হলো যে কোনো এজ কোনো জিনিসের বাউন্ডারি একটা ক্রিয়েট করে না, তো ফির আমি মাস্টার্সে এসেও আমি শিখতে চাই, আমি আগেও এটাকে কন্টিনিউ করতে চাই, ম্যামের লিগেসিটা কন্টিনিউ করতে চাই।
ଯାହାଙ୍କ କଳାର ପରିଚୟ ଦେବାକୁ ଏତିକି ପ୍ରମାଣ ହିଁ କାଫି, ତାଙ୍କୁ କେମିତି ସରକାର ହତାଦର କରୁଛନ୍ତି କଳାକାର ଭତ୍ତାଟିଏ ଦେବାକୁ, ତାହା ହିଁ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ। ଏହି ବୟସରେ ଯଦି କଳାକାର ଭତ୍ତାଟିଏ ମିଳିବନି, ତାହେଲେ ଆଉ କେବେ ମିଳିବ, ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।